ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଷ୍ଟାଇଲିଶ ସତ୍ୟମ 123ରେ। ଆଜି ସବୁ କାମ ତ ସବୁ ସରିଗଲାଣି ମୋର। ପୁଅ ସ୍କୁଲ ଯାଉଛି, ସେଥିପାଇଁ ଜଲ୍ଦି ଉଠିବାକୁ ପଡ଼ୁଛି। ତ ସବୁ କାମ ସରିଗଲାଣି। ଆଜି ସବୁ ବହୁତ ଗୁଡ଼ା ସଫାସଫି ସବୁ କରିଛି, କାହିଁକିନା ବର୍ଷା ଏଠି 10-12 ଦିନ ହେଇଗଲାଣି କଣ୍ଟିନ୍ୟୁ ଲାଗି ରହିଥିଲା, ବିଲକୁଲ ବି ଛାଡ଼ୁ ବି ନଥିଲା। ତ ସଫା କଲେ କିଛି ଶୁଖୁ ବି ନଥିଲା। ତ ଆଜି ଖରା ପାଗ କରିଛି, ସେଥିପାଇଁ ସବୁ ସଫା କରିଛି। ସଫା କରି ସବୁ ଶୁଖେଇ ବି ସାରିଲିଣି। କାମ ସବୁ ସରିଲାଣି। ଏବେ ଯିବି ରୋଷେଇ କରିବି। ଆଜି ପୋଇ ଆଣିକି ଦେଇଛନ୍ତି। ପୋଇରେ ପଣସ ମଞ୍ଜି ପକେଇକି ମୁଁ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ। ପରିବାକୁ କାଟିକି ଧୋଇକି ରଖିଦେଇଥିଲି। ପୋଇ ଡଙ୍କ, ପଣସ ମଞ୍ଜି, କଖାରୁ, ଆଳୁକୁ କାଟିକି ଧୋଇକି ରଖିଦେଇଥିଲି। ଏବେ ତାକୁ ତେଲ ପକେଇକି ତାକୁ ତେଲରେ ଟିକେ ସନ୍ତୁଳୁଛି। ତାପରେ ତାକୁ ସନ୍ତୁଳି ସାରିଲା ପରେ ପୋଇର ପତ୍ର ମୁଁ ଅଲଗା କାଟିକି ରଖିଥିଲି। ତାପରେ ପୋଇର ପତ୍ରକୁ ବି ସନ୍ତୁଳୁଛି, କାହିଁକିନା ସନ୍ତୁଳି ଦେଲେ ପରିବାକୁ ତାର କଞ୍ଚାର ସ୍ମେଲଟା ପଳେଇବ। କଡ଼େଇରେ ତେଲ ପକେଇଲି, ମସଲା କଷିବି। ଏବେ ତେଲ ପାଚିଗଲାଣି, ଏବେ ସେଥିରେ ଫୁଟଣ ପକାଇ ଦେଉଛି। ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଛି। ମସଲାରେ ମୁଁ ନେଇଛି ଜିରା, ସୋରିଷ, ପିଆଜ, ରସୁଣ, କଞ୍ଚା ଲଙ୍କା। କାହିଁକିନା କଞ୍ଚା ଲଙ୍କା ଶାଗ ଜିନିଷ ତ ଦେଲେ ବାସ୍ନାଟା ଭଲ ଆସିବ, ସେଥିପାଇଁ କଞ୍ଚା ଲଙ୍କା ପକାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ଏବେ ମସଲାକୁ କଷିଦେବା। ମସଲାରେ ମୁଁ ହଳଦୀ ଗୁଣ୍ଡ ପକାଇଲି, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଲି। ତାପରେ ତାକୁ କିଛି ସମୟ ପାଇଁ ଟିକେ ଘୋଡ଼େଇ ଦେଲି। ମସଲା କଷି ଆସିଲାଣି, କାହିଁକିନା ସୋରିଷ ମସଲା ତ ବେଶୀ ସମୟ କଷିବାନି, ବେଶୀ ସମୟ କଷିଲେ ପିତା ହେଇ ଲାଗିବ। ତାପରେ ସେଥିରେ ସନ୍ତୁଳିକି ରଖିଥିଲି ପରିବାକୁ, ସବୁ ପରିବା ପକେଇଲି। ପରିବା ଟିକେ କଷି ହେଇ ଆସିଲେ ତାପରେ ପୋଇର ପତ୍ର ପକେଇବା। ଭଲକି ପରିବା ପୋଇପତ୍ର ମିଶେଇକି ଭଲକି ଟିକେ ଗୋଳେଇ ଦେଲି। ଗୋଳେଇକି ତାପରେ ଢାଙ୍କିଦେଲି, କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଏବେ ଭଲକି କଷି ହେଇଗଲାଣି, ସେଥିରେ ଟିକେ ପାଣି ଦେବା। ପାଣି ଦେଇକି ଭଲକି ଗୋଳେଇକି ପୁଣି ଟିକେ ଢାଙ୍କି ଦେଇଦେବା। ରୋଷେଇ ତ ସରିଗଲା, ଏବେ ଯାଉଛି, ପୁଅର ଆସିବା ଟାଇମ୍ ହେଇଗଲାଣି ସ୍କୁଲରୁ, ଯାଉଛି ତାକୁ ନେଇକି ଆସିବି। ଆଗେ ତା ବାବା ନେଇକି ଯାଉଥିଲେ, ଏବେ ଗାଡ଼ି ଆସୁଛି, ଗାଡ଼ିରେ ତାକୁ ପଠାଉଛୁ। ଯାଉଛି ତାକୁ ନେଇକି ଆସିସାରେ।